ବ୍ରେକ୍ରୁ ସ୍ୱାଗତ ହେବା ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗୁଜୁରାଟରେ ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ ଯୋଗ ଦେଲେ ବିଭିନ୍ନ ରାଜ୍ୟର ପୋଲିସ ଡିଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ସିଧାସଳଖ ନେଇଯାଉଛୁ ଏହି ସମ୍ମିଳନୀକୁ। ଗୁଜୁରାଟରେ ଚାଲିଛି ପୋଲିସ ଡିଜି ସମ୍ମିଳନୀ, ଯୋଗ ଦେଲେ ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ଜାତୀୟ ସମ୍ମିଳନୀ ଯେଉଁଭଳି ଭାବରେ ସୁରକ୍ଷା କଥା କୁହନ୍ତୁ ଏବଂ ଆଇନ ବ୍ୟବସ୍ଥା କଥା କୁହନ୍ତୁ, ଏହାକୁ ଯେଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ଏବଂ କ'ଣ ପରିବର୍ତ୍ତନ ଅଣାଯାଇପାରିବ, ସେହି ସମ୍ପର୍କରେ ମଧ୍ୟ ଏହି ସମ୍ମିଳନୀରେ ଆଲୋଚନା ହୋଇପାରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସେହି ପ୍ରତିମୂର୍ତ୍ତି, ଯାହା ଏହି ବର୍ଷ ଉନ୍ମୋଚନ ହୋଇଥିଲା। ସେହି ସ୍ଥାନରେ ବର୍ତ୍ତମାନ ସମ୍ମିଳନୀ ହେଉଛି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଏହି ପୋଲିସ ମହାନିର୍ଦ୍ଦେଶକଙ୍କ ଜାତୀୟ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଛନ୍ତି।
अब हम देख सकते हैं कि सभी राज्यों और पुलिस यूनिट के ध्वज हमारे सामने
ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
और सभी के
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
सभी के दिलों को।
ଗୁଜୁରାଟରେ ଏହି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳରୁ, ଯାହା ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ସେହି ପ୍ରତିମୂର୍ତ୍ତି ସ୍ଥଳରେ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକଙ୍କର ସମ୍ମିଳନୀ, ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ଗୁଜୁରାଟରେ ଚାଲିଛି ପୋଲିସ ମହାନିର୍ଦ୍ଦେଶକଙ୍କ ଜାତୀୟ ସମ୍ମିଳନୀ। ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ଜାତୀୟ ପତାକା ରଙ୍ଗରେ ରଙ୍ଗାୟିତ ହୋଇଛି ପରିବେଶ ଏବଂ ସ୍କାଉଟ ଗାଇଡ୍ ଏବଂ ପୋଲିସ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ପରେଡ୍, ମିଳିତ ପରେଡ୍ ଚାଲିଛି। ସବୁଜ, କମଳା ରଙ୍ଗ ଏବଂ ଧଳା ରଙ୍ଗରେ ରଙ୍ଗାୟିତ ହୋଇ ଜାତୀୟ ପତାକା ସଦୃଶ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଏ ହେଉଛି ଗୁଜୁରାଟର ଦୃଶ୍ୟ, ଗୁଜୁରାଟର ସିଧା ପ୍ରସାରଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳରୁ, ଯେଉଁଠି ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁଜୁରାଟରେ ଚାଲିଛି ପୋଲିସ ମହାନିର୍ଦ୍ଦେଶକଙ୍କର ଏହି ଜାତୀୟ ସମ୍ମିଳନୀ। ଏହି ଜାତୀୟ ସମ୍ମିଳନୀରେ ଅନେକ କଥା ଉପରେ ଚର୍ଚ୍ଚା ଆଲୋଚନା ହେବାର ସମ୍ଭାବନା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଦେଶର ସୁରକ୍ଷା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ଏହି ବୈଠକରେ ସମ୍ମିଳନୀରେ ଆଲୋଚନା ହୋଇପାରେ, ଯେଉଁଠି ରାଜ୍ୟର ବିଭିନ୍ନ ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି ଏବଂ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ସାଙ୍ଗରେ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ହେଉଛି ଗୁଜୁରାଟର ସିଧାସଳଖ ଚିତ୍ର ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ସ୍ଥଳରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅତି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ପରେଡ୍ ଅନୁଷ୍ଠିତ ହେଉଛି। ମିଳିତ ପରେଡ୍ରେ ପୁରୁଷ ମହିଳା ସମସ୍ତେ ମଧ୍ୟ ଯୋଗ ଦେଇଛନ୍ତି। ଏହି ପରେଡ୍ ସୂଚାଉଛି ଯେ ଭାରତର ଐକ୍ୟତା ଏବଂ ସାର୍ବଭୌମତ୍ୱତା ଏବଂ ଯଦି କହିବା ତାହେଲେ ସୁରକ୍ଷାକୁ ମଧ୍ୟ ଏହା ବଳିଷ୍ଠ ପ୍ରମାଣ ଯୋଗାଉଛି ଏବଂ ଯେଉଁଭଳି ଭାବରେ ଏକତାକୁ ଦର୍ଶାଉଛି ଏହି ମିଳିତ ପରେଡ୍, ତା ସହିତ ଭାରତର ମଧ୍ୟ ଶକ୍ତି ପ୍ରଦର୍ଶନ ହେଉଛି କହିଲେ କିଛି ଭୁଲ ହେବ ନାହିଁ। ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଦ୍ଘାଟନ ପରେ, ଲୋକାର୍ପିତ ପରେ ହେଉଛି ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, ଯାହା ପୋଲିସ ମହାନିର୍ଦ୍ଦେଶକଙ୍କ ଜାତୀୟ ସମ୍ମିଳନୀ।
ଗୁଜୁରାଟ ଚାଲିଛି ପୋଲିସ ମହାନିର୍ଦ୍ଦେଶକଙ୍କ ଜାତୀୟ ସମ୍ମିଳନୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଗୁଜୁରାଟରୁ ସିଧା ପ୍ରସାରଣ, ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଏହା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ସମ୍ମିଳନୀରେ ଯୋଗ ଦେଇଛନ୍ତି ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହି ସମ୍ମିଳନୀରେ ବିଭିନ୍ନ ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି କହିବା ତାହେଲେ ଦେଶର ସୁରକ୍ଷା କଥା କୁହନ୍ତୁ କିମ୍ବା ପୋଲିସର ଶକ୍ତି ବୃଦ୍ଧି କଥା କୁହନ୍ତୁ, ସବୁ ବିଷୟରେ ଏଥିରେ ଆଲୋଚନା ହୋଇପାରିବ। ଯେଉଁଭଳି ଭାବରେ ସୁରକ୍ଷା ବଢ଼ାଯାଇପାରିବ ଏବଂ ପୋଲିସମାନଙ୍କର ଭୂମିକା ଏଥିରେ ଆଲୋଚନା ହୋଇପାରେ ଏବଂ ଅନେକ ବିଷୟବସ୍ତୁ ଉପରେ ମଧ୍ୟ ଏହି ପୋଲିସ ମହାନିର୍ଦ୍ଦେଶକ ଜାତୀୟ ସମ୍ମିଳନୀରେ ଆଲୋଚନା ହୋଇପାରେ। ଆପଣ ଦେଖିବେ ସିଧାସଳଖ ଚିତ୍ର, ମିଳିତ ପରେଡ ଅନୁଷ୍ଠିତ ହେଉଛି। ଅତି ସୁନ୍ଦର ଭାବରେ ସମସ୍ତେ ପରେଡ ଅଭିବାଦନ ଗ୍ରହଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଭିବାଦନ ଗ୍ରହଣ କରିଛନ୍ତି। ଦେଶର ସୁରକ୍ଷା ପାଇଁ ପୋଲିସମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ଚୋରି, ଡକାୟତି, ରାହାଜାନୀ କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ପୋଲିସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବଜାୟ ରଖାଯାଇପାରିବ ସେଥିପାଇଁ ପୋଲିସମାନେ ଅନେକ ଭୂମିକା ନିର୍ବାହ କରିଥାନ୍ତି ଏବଂ ସେହି ପୋଲିସ ମହାନିର୍ଦ୍ଦେଶକଙ୍କର ଆଜି ଜାତୀୟ ସମ୍ମିଳନୀ ଏ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳରୁ ସିଧା ପ୍ରସାରଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ସ୍ଥଳରୁ ଆପଣ ସିଧାସଳଖ ଦେଖୁଛନ୍ତି। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ପୁଣି ଆସିବା ସମସ୍ୟା ଭିତ୍ତିକ ଖବରକୁ। ବାଲେଶ୍ୱର ଉତ୍କଳ ବାଳାଶ୍ରମରେ ଅବ୍ୟବସ୍ଥା, ଆବଶ୍ୟକ ଶିକ୍ଷକ ନଥିବା ବେଳେ ଖାଦ୍ୟପେୟ ପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଗରିବ ଏବଂ ଅସହାୟ ପିଲାଙ୍କ ପାଠପଢ଼ାରେ ସମସ୍ୟା ଉପୁଜିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି ହୋଇଛି। ପ୍ରକୃତରେ ଉତ୍କଳ ବାଳାଶ୍ରମରେ କ'ଣ ରହିଛି ଅସୁବିଧା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ କହିପାରିବା ଯେ ବର୍ତ୍ତମାନ ବାଳାଶ୍ରମ କଥା, ସେଲ୍ଟର ହୋମ୍ କଥା କୁହନ୍ତୁ, ଏକ ବିବାଦ ଭିତରେ ଛନ୍ଦି ହୋଇଛି। ଏହି କ୍ଷେତ୍ରରେ ବାଲେଶ୍ୱରରେ ଯେଉଁ ଉତ୍କଳ ବାଳାଶ୍ରମ ରହିଛି, ପ୍ରକୃତରେ ପିଲାମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କେତେ ଦିନ ଧରି ଏହି ସମସ୍ୟା ଲାଗି ରହିଛି?
ଆବାସିକ ବିଦ୍ୟାଳୟ ମାନ ଅଛି, ତା ଉପରେ ଅନେକ ଜାଗାରେ ଯୋଉ ଚଢାଉ ହେଲା, ଯୋଉ ଗୁଡ ନ୍ୟୁଜ ଇଣ୍ଡିଆର ଯୋଉ ବାହାରିଲା କେଳେଙ୍କାରୀ, ତାପରେ ନିଶ୍ଚିତ ଗୋଟେ ସବୁଆଡେ ଚର୍ଚ୍ଚାର ବିଷୟ ରହିଯାଇଛି। ଆଉ ଉତ୍କଳ ବାଳାଶ୍ରମ ଯେଉଁ ଅଛୁ, ଏହାର ମଧ୍ୟ ଗୁରୁତ୍ୱ ବର୍ତ୍ତମାନ ସମୟରେ ଅଧିକ ବଢିଯାଉଛି, କାରଣ ଯୋଉ ବାଲେଶ୍ୱରରେ ଗୁଡ ନ୍ୟୁଜ ଇଣ୍ଡିଆର ସେଣ୍ଟର ଥିଲା, ସେଠୁ ଯୋଉ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ଏଠାରେ ଆଣିକି ରଖାଯାଇଛି। ତେବେ ପୂର୍ବରୁ ମଧ୍ୟ ଏଠି ପିଲା ରହିଥିଲେ, ଏବେ ନୂଆ ପିଲା ମଧ୍ୟ ଆସିଛନ୍ତି, ସମସ୍ତେ ମିଳିକି ପାଠ ପଢୁଛନ୍ତି, ରହୁଛନ୍ତି। କିନ୍ତୁ ତା ଭିତରେ ଦୀର୍ଘ ଦିନ ହେଲା ଗୋଟେ ବାଳାଶ୍ରମର କିଛି ସମସ୍ୟା ମଧ୍ୟ ରହିଛି, ଯେ ସମସ୍ୟାକୁ ନେଇ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ସ୍ଥାନୀୟ ଲୋକ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ପ୍ରକଟ କରିଛନ୍ତି ଯୋଉ ସମସ୍ୟାକୁ ନେଇ। ଆମ ସହିତ ଅଛନ୍ତି ବାଲେଶ୍ୱରର ବୁଦ୍ଧିଜୀବୀ, ବାଲେଶ୍ୱରବାସୀ, ତା ସହିତ ବାଳାଶ୍ରମର ମଧ୍ୟ ଅନ୍ତେବାସୀ ଅଛନ୍ତି। ସମସ୍ତଙ୍କ ସହ ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି ଆଲୋଚନା ଯେ ଏଇ ଯୋଉ ବାଳାଶ୍ରମ ଆପଣ ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଦେଖୁଛନ୍ତି, ଏଠି କଣ ଆପଣଙ୍କୁ ଅନୁଭବ ହଉଛି, ପ୍ରକୃତରେ ଏଠି କଣ ସମସ୍ୟା ରହିଛି, କଣ ସୁବିଧା ରହିଛି?
ଯେ ଘଟଣା ସତ୍ୟଜିତ ବାବୁ, ଏ ଯୋଉ ବାଳାଶ୍ରମ ଆଜି ନାମକରଣ ଆପଣ କହୁଛନ୍ତି, ଏହାର ପ୍ରଥମ ନାମ ଥିଲା ୱାଭେଲ ହୋମ୍। ପରବର୍ତ୍ତୀ ଅବସ୍ଥାରେ ଇଏ ରୂପାନ୍ତରିତ ହେଲା ଏବଂ ଇଏ ଅସହାୟ ଯେଉଁମାନେ ନିରାଶ୍ରୟ ପିତାମାତା, ସେମାନଙ୍କର ପିଲାପିଲିଙ୍କି ଆଣିକି ଏଠି ସବୁ ଶିକ୍ଷାଦାନ ପାଇଁ ବ୍ୟବସ୍ଥା ହେଲା। ଆପଣ ଇଏ ହେଉଛି ସମଗ୍ର ଓଡ଼ିଶାର ଏକ ସର୍ବପୁରାତନ ଶିକ୍ଷାନୁଷ୍ଠାନ, ଯେ ୟା ଦେହରେ ଅନେକ ସମସ୍ୟା ରହିଛି। ଆପଣ ଯେତେବେଳେ ୱାଭେଲ ହୋମ୍ ପ୍ରତିଷ୍ଠା ହେଇଥିଲା, ଆପଣଙ୍କ ସମ୍ମୁଖରେ ଅଛି ସେ ଘର, ସେ ଘର ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ଭାଙ୍ଗିବା ପାଇଁ ମଧ୍ୟ ବହୁତ ଥର ଅନୁରୋଧ ହାରି ଗୁହାରି କରାଯାଇଛି, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ସରକାରଙ୍କର ଭାଙ୍ଗୁନାହିଁ ସ୍ଥାଣୁତା। ଆପଣ ଯୋଉ ଖେଳ ପଡ଼ିଆ ଥିଲା 20 ବର୍ଷ ତଳେ ଯାହା ଥିଲା, ତାର ଅବସ୍ଥାର ଦ୍ରୁତ ଅବନତି ଘଟିଛି ଏବଂ ସେଠି ଯୋଉ ପୋଖରୀ ରହିଛି, ସେ ପୋଖରୀର ଅବସ୍ଥା ମଧ୍ୟ ଅତି ଉଦ୍ବେଗଜନକ। ବର୍ତ୍ତମାନ ମୁଁ ଯାହା ବୁଝୁଥିଲି ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ପାଖରୁ, ପିଲା ଅଛନ୍ତି 180। ଆମେ ଦେଖିଛୁ ଏଠି ପିଲା ରହୁଥିଲେ 260, 70, 80 ପିଲା ରହୁଥିଲେ।
ଯେ ତାପରେ ମଧ୍ୟ ଯେ ଥିଲେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଯେ ସେ ଅନୁଦାନ ଅନେକ ଦେଇଛନ୍ତି, ଯାହାଫଳରେ ଆଜି ଯେଉଁ ପାଚେରୀ ଦେଖୁଛନ୍ତି, ଗେଟ୍ ଦେଖୁଛନ୍ତି, ଯେଉଁ ସୋଲାର ଲାଇଟ୍ ସିଷ୍ଟମ ଦେଖୁଛନ୍ତି, ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ କଥା ତାଙ୍କ ଅନୁଦାନରେ ନିର୍ମାଣ କରାଯାଇଛି। ଏବଂ ଆହୁରି ଅନେକ କଥା କରିବାକୁ ବାକି ହୋଇଛି ଯେ ଶିକ୍ଷାର ପ୍ରସାର, ଶିକ୍ଷାର ବିକାଶ, ଏ ସମସ୍ତ କଥା ପାଇଁ ଯେ ଆମର ଯେଉଁ ମହକ ବୋଲି ଗୋଟେ କମିଟି ଅଛି ଏ ବାଳାଶ୍ରମର ବିକାଶ ପାଇଁ। ଏବଂ ଏବେ 15-20 ଦିନ ତଳେ ଏଠି ସଭା ହେଉଥିଲା, ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ବାଳାଶ୍ରମ ଆକାଉଣ୍ଟସରେ ହାରାହାରି କୋଟିଏ ପାଖାପାଖି ଟଙ୍କା ରହିଛି।
ନିଶ୍ଚିତ ଟଙ୍କା ଅଛି, ଆଉ ଟିକେ ଧ୍ୟାନ ଦେବା ଦରକାର। ଦେଖିବା ଯଦି ଖାଦ୍ୟପେୟ କଥା ଦେଖିବା କି ବାରମ୍ବାର ଅଭିଯୋଗ ମଧ୍ୟ ଆସିଛି, ଯୋଉ ବାଳାଶ୍ରମର ଯୋଉ ପିଲା ପଳାଉଥିବା, ଇଏ ହେଉଥିବା ସମସ୍ୟା ଯଦି ଦେଖିବା, ଆପଣ ସ୍ଥାନୀୟ ବାସିନ୍ଦା ଭାବରେ ଦେଖୁଛନ୍ତି, ଯୋଉ ଧୀରେ ଧୀରେ ଆମେ ବି ଦେଖୁଛୁ ଯୋଉ ବିକାଶ ହଉଛି, କିନ୍ତୁ ଟିକେ ମନ୍ଥର ଗତି ହଉଛି।
ସେଟା ତ କହିଲେ ଆପଣ ଠିକ କଥା, ସବୁ ବିକାଶ ହଉଛି, କିନ୍ତୁ ସବୁ ଯାହାହେଲେ ଗୋଟେ ବାଳାଶ୍ରମ ପ୍ରୋବ୍ଲେମ ହଉଛି, ତାପରେ ସେଇ ଜିନିଷଟା ସାଟିସ୍ଫାଏ ହଉଛି, ଏଇଭଳିଆ ଲାଗି ରହିଛି ସବୁବେଳେ। ତଥାପି ଆଗ ଠାରୁ ଏବେ ଆସ୍ତେ ଆସ୍ତେ ସବୁ ଜିନିଷ ସୁଧୁରିଛି, ସବୁ ଆସୁଛି, ବହୁତ ଅନୁଦାନ ଏଠିକି ଆସୁଛି, କିନ୍ତୁ ସେତିକି କାର୍ଯ୍ୟକ୍ରମ ଠିକ ହେଇପାରୁନି। ଆମେ ଶୁଣୁଛୁ, ଜାଣୁଛୁ, ବହୁତ ଅନୁଦାନ ସବୁ ମନ୍ତ୍ରୀଙ୍କର, ନେତାଙ୍କର, ଜିଲ୍ଲାପାଳଙ୍କର ସବୁ ଜିନିଷ ଆସୁଛି, କିନ୍ତୁ ତାହା ବି କାର୍ଯ୍ୟକାଳ ହଉନି। ଯାହା ବି ହଉଛି, ଯାହା କିଛି ଗୋଟେ ପ୍ରୋବ୍ଲେମ ହଉଛି, ତାପରେ ସେ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ଦିଆହେଇକି ସବୁ କରାହଉଛି। ତେଣୁ ଏଇସବୁ ଚାଲିଛି ଏବେ। କିନ୍ତୁ ପିଲା ଆସ୍ତେ ଆସ୍ତେ ବଢୁଛି, ଆଗରୁ ବି ବହୁତ ଥିଲେ, ମଝିରେ କମି ଯାଇଥିଲେ, ଏବେ ଆସ୍ତେ ଆସ୍ତେ ନୂଆ ପିଲା ସବୁ ଆସିକି ରହୁଛନ୍ତି, ଏସବୁ ହଉଛି। ଆଉ
କର୍ତ୍ତୃପକ୍ଷ ଧ୍ୟାନ ଦେବା ଟିକେ ଦରକାର, ଆଉ ଟିକେ ପିଲାମାନେ ଯେମିତି ଭଲରେ ପାଠ ପଢି ପାରିବେ, ରହିପାରିବେ, ଟିକେ ଧ୍ୟାନ ଦେବା ଦରକାର।
ନାଇଁ, ବହୁତ ଜିନିଷ ଏଇ ସରକାରୀ କଟକଣାରେ ଗୋଟେ ପ୍ରୋବ୍ଲେମ ହଉଛି। ଅଦରୱାଇଜ ଇଏ ଯୋଉ ଗୋଟେ ମାନେ ବାଲେଶ୍ୱରର ଗୋଟେ ମୁଖ୍ୟ କେନ୍ଦ୍ରବିନ୍ଦୁରେ ଏଇ ଜାଗା, ଏଭଳିଆ ଜାଗା ଗୋଟେ ରହିବା, ଏଭଳିଆ ସଂସ୍ଥା ରହିବା, ଆଉ ୟାର ବି ଗୌରବ ଆଗରୁ ବହୁତ ଥିଲା, ଏବେ ଗୌରବ ଧୀରେ ଧୀରେ ଫେରି ଆସୁଛି, କିନ୍ତୁ ପେସ୍ଟା କମିଯାଉଛି ଟିକେ। ଯଦି ଗତିଟା ଆହୁରି ଜୋର ହୁଅନ୍ତା, ବହୁତ ଭଲ ହୁଅନ୍ତା, ଇଏ ହୁଅନ୍ତା।
ନିଶ୍ଚିତ ବିକାଶର ଗତି ଟିକେ ମନ୍ଥର ହଉଛି। ଆପଣ କଣ ଅନୁଭବ କରୁଛନ୍ତି ପୁରା ଦେଖି ପରିବେଶ ବାଳାଶ୍ରମ ଦୀର୍ଘ ଦିନ ହେଲା ଦେଖିଲେଣି, କଣ ଅନୁଭବ ହଉଛି, ପରିବର୍ତ୍ତନ କେତେ ହଉଛି?
ମୁଁ ତ ମାନେ ଛୋଟବେଳେ ଟିକେ ଆସୁଥିଲି, ମୁଁ ତ ବାଳାଶ୍ରମରେ ରହୁନଥିଲି, କିନ୍ତୁ ମୋର ସାଙ୍ଗସାଥି ଅନେକ ରହୁଥିଲେ ଏଠୁ। ବହୁତ ମାନେ ହେଉଛି ଉଚ୍ଚଶିକ୍ଷା ଲାଭ କରିକି ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ତେବେ ଯୋଉ 20 ବର୍ଷ ତଳର ଯୋଉ ବାଳାଶ୍ରମ ଥିଲା, ତାହା ଏବେ ସେମିତି ତାର ପରିବେଶ ଖରାପ ହେଇଯାଇଛି। ଆଉ କିନ୍ତୁ ଅନୁଭବ କରାଯାଉଛି ଯେ ଯଦି ଏଠି ସରକାର ଆଉ ଟିକେ ହେଉଛି ଏ ଯୋଉ ମହକ କମିଟି ଅଛି, ସେ କମିଟି ତ୍ୱରାନ୍ୱିତ କରିକି ଯଦି ପବ୍ଲିକ ଇନଭଲଭମେଣ୍ଟଟା ବେଶୀ କରାନ୍ତେ କି ହଁ, ଯଦି କ୍ରିଏଟିଭିଟି ପିଲାଙ୍କ ଭିତରେ ବଢି ପାରନ୍ତା, ବିଭିନ୍ନ ହେଉଛି ତାଙ୍କୁ ଏକ୍ସପୋଜର ମିଳିପାରନ୍ତା, ତାହେଲେ ଖୁବ ସୁନ୍ଦର ହେଇପାରନ୍ତା।
ନିଶ୍ଚିତ ପିଲାମାନଙ୍କ ମଧ୍ୟରେ ଅଧିକ ସ୍କୋପ ଦେବାର ଆବଶ୍ୟକ। ପିଲାମାନେ ମଧ୍ୟ ଅଛନ୍ତି। ଆପଣ ଏଠି ରହୁଛନ୍ତି, କେତେ ଦିନ ହେଲା ରହିଲେଣି, କଣ ଏଠି ସୁବିଧା ଅସୁବିଧା, କେତେ ଅସୁବିଧାରେ ହଉଛି ନା ସୁବିଧାରେ ରହିଛନ୍ତି, କଣ କେତେ ଦିନ ହେଲା ରହିଲେଣି କଥା ଜାଣିବେ?
3 ବର୍ଷ ରହିଲିଣି।
3 ବର୍ଷ ହେଲା ରହିଲେଣି। ଆପଣ ଖେଳ ପଡିଆ, ଖାଦ୍ୟପେୟ ସବୁ ଠିକ ଠାକ ରହୁଛି?
ନା, ଖେଳ ପଡ଼ିଆଟା ଆମ ଖାଲ ହେଇଯାଇଛି, ସେଇଟା ମାଟି ଗୁଡ଼ି ପକେଇଲେ ଯାହା ସମାନ ହବ। ଆଉ ଖାଦ୍ୟ ଆମ ଭଲ ଅଛି।
ଟିକେ ଖେଳ ପଡିଆର ସମସ୍ୟା ରହୁଛି। ଆମ ସହିତ ଅଛନ୍ତି ବାଳାଶ୍ରମର ଇନଚାର୍ଜ ମଧ୍ୟ ଅଛନ୍ତି। ସାର୍, ଆପଣ ଅଳ୍ପ ଦିନ ହେଲା ଆସିଲେ, କିନ୍ତୁ ଦେଖୁଛୁ ଆପଣ ସକାଳଠୁ ଆସିକି ଏଠି ରହୁଛନ୍ତି, ପିଲାମାନଙ୍କ ସାଙ୍ଗରେ ରହୁଛନ୍ତି। ପୂର୍ବରୁ ଯାହା ଦେଖିବାକୁ ମିଳୁନଥିଲା, ପିଲା ପଳଉଥିଲେ ବାହାରକୁ, ଅଭିଯୋଗ ଆସୁଥିଲା, ଏବେ ନିଶ୍ଚିତ ପରିବର୍ତ୍ତନ ହେଲାଣି। ଅଳ୍ପ ଦିନରେ ବି ସମ୍ଭବ ନୁହେଁ ସବୁ ପରିବର୍ତ୍ତନ, କିନ୍ତୁ ତଥାପି ଟିକେ ମନ୍ଥର ଗତି ହଉଛି। ଆଉ କଣ ସାର୍ କଲେ ଆଉ ଟିକେ ଜଲ୍ଦି ପିଲାମାନଙ୍କ ସୁବିଧା ସବୁ ପହଞ୍ଚି ପାରିବ ପାଖରେ?
ଦେଖନ୍ତୁ, ମୁଁ ଅକ୍ଟୋବର 3ରେ ଜଏନ୍ କଲି, ଯେ କଲେକ୍ଟର ସାର୍, ଏଡିଏମ୍ ସାର୍, ଆମର ଡିସିପିଓ ମନୋଜ ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ ଆସିଛି। ପ୍ରଥମେ ମୁଁ ପ୍ରାୟୋରିଟି ଦେଉଛି ପିଲାମାନଙ୍କର ଏଜୁକେସନ ଉପରେ। ଏଜୁକେସନଟା ତାଙ୍କର ବର୍ତ୍ତମାନ ପାଇଁ ଆସିଲା ପରେ ମୁଁ ସକାଳୁ ସନ୍ଧ୍ୟା ସେମାନଙ୍କୁ ଦେଖୁଛି ଏବଂ ଆମର ଟ୍ୟୁଟର ବି ମଧ୍ୟ ଦିଆଯାଇଛି। ପିଲାମାନେ ବର୍ତ୍ତମାନ ପାଇଁ ଭଲ ପଢୁଛନ୍ତି ଆଉ ଲେବର ବି ମଧ୍ୟ କରୁଛନ୍ତି। ଯେତିକି କରୁନଥିଲେ ଏବେ ସେମାନଙ୍କର ଡେଭଲପ ହେଇଛି, ଶୃଙ୍ଖଳିତ ବି ହେଇଛନ୍ତି। ଯେଟାକି ସେମାନଙ୍କର ଡିମାଣ୍ଡ ରହୁଛି ଯେ ଖେଳ ପଡ଼ିବାଟା, ସେଟା ବି ଆମେ କରୁଛୁ। ଯେ ଏବେ ଆମର ବ୍ୟାଡମିଣ୍ଟନ, ଆମର ଯୋଉଟାକି ବାସ୍କେଟବଲର କୋର୍ଟଟା ପ୍ରିପେୟାର ହେଉଛି, ତାପରେ ବ୍ୟାଡମିଣ୍ଟନ ବି ହେଲା, ଭଲି ହେଲା, କ୍ରିକେଟ ବି ଅଛି, ଫୁଟବଲ ବି ଖେଳୁଛନ୍ତି, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ କରୁଛନ୍ତି। ଏ ମଧ୍ୟ ସବୁ ଚାଲିଛି ଏବଂ ପଡ଼ିଆର ଉନ୍ନତିଟା ହବ। ଏବେ କଲେକ୍ଟର ସାର୍ ବି କହିଛନ୍ତି, ଏଡିଏମ୍ ସାର୍ କହିଛନ୍ତି, ଆମର ଡିସିପିଓ ଯେ ମନୋଜ କୁମାର ସେନାପତି ସାର୍, ସିଏ ବି ମଧ୍ୟ କହିଛନ୍ତି ଏବଂ ମନୋଜ ସାର୍ ଫ୍ରିକୁଏଣ୍ଟଲି ଆସୁଛନ୍ତି ଯେ ସପ୍ତାହର।
ଆମେ ବି ଆଶା କରିବୁ ଯେ ବିକାଶ ହଉ ଖେଳ ପଡିଆ ହଉ। ସାର୍, ଆଉ ଗୋଟେ କଥା ଶେଷରେ ଜାଣିବାକୁ ଚାହିଁବୁ, ଏ ଯୋଉ ଗୁଡ ନ୍ୟୁଜ ଇଣ୍ଡିଆର ପିଲାମାନେ ମଧ୍ୟ ଏଠିକି ଆସିଛନ୍ତି, ବର୍ତ୍ତମାନ ସେମାନେ କଣ ଏଠି କିଭଳି ତାଙ୍କର ବାତାବରଣ, ଯେହେତୁ ତାଙ୍କୁ ଭଲ ଆହୁରି ଦିଆଯିବ, ରହିବା ପାଇଁ ସବୁ ବ୍ୟବସ୍ଥା ତାଙ୍କ ପାଇଁ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ତାଙ୍କ ଦୃଷ୍ଟିରୁ ଦେଖିବା କିଭଳି ରହିଛି ଏଠି?
ଦେଖନ୍ତୁ, ଗୁଡ ନ୍ୟୁଜ୍ ଇଣ୍ଡିଆର ପିଲାମାନେ ଆସିଲା ପରେ ସେମାନଙ୍କୁ ଆମେ ଉତ୍କଳ ବାଳାଶ୍ରମ ସ୍କୁଲ ଯେଟା ରହିଛି ସେମାନଙ୍କୁ ଆଡମିସନ କରେଇଛୁ। ଏଠି ସେମାନେ ରହିଛନ୍ତି। ସେମାନଙ୍କର ଯାହା ଯାହା ଦରକାର ଆମର ବାଳାଶ୍ରମର ଯାହା ଯାହା ପ୍ରୋଭିଜନ ଅଛି ସବୁ ଜିନିଷ ତାଙ୍କୁ ପ୍ରୋଭାଇଡ କରାହେଇଛି, ଏଜୁକେସନ ବି ଦିଆଯାଉଛି। ସେମାନେ ଏଜ୍ ୟୁଜୁଆଲ ରହିଛନ୍ତି। ପ୍ରଥମେ ଆସିକି ଟିକେ ମନ ଦୁଃଖ କରୁଥିଲେ, ଏବେ ସେମାନେ କିନ୍ତୁ ଠିକଠାକ ଅଛନ୍ତି, ଏଠି ରହିବା ପାଇଁ ବି ସେମାନେ କହୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଗୋଟେ ଜାଣିବି ଯେ ସାରା ଯେତେବେଳେ ରାଜ୍ୟରେ ବର୍ତ୍ତମାନ ଯୋଉ ଆବାସିକ ଯୋଉ ଆଶ୍ରମ ଗୃହ ଗୁଡ଼ିକ ଅଛି, ତାପରେ ଗୋଟେ ବିବାଦ ଆସିଛି, ବିଭିନ୍ନ ଜାଗାରେ ଅଭିଯୋଗ ହେଇଛି, ଆଉ ସେ ପରିସ୍ଥିତିରେ ଆଉ ଟିକେ ଦାୟିତ୍ୱ ବଢି ଯାଉଛି ଯେ କର୍ତ୍ତୃପକ୍ଷ ଯୋଉ ଜାଗାରେ ରହୁଛନ୍ତି ଆଶ୍ରମ ସ୍କୁଲ ଟିକେ ଆଉ ଟିକେ ଦାୟିତ୍ୱ ବଢିଛି ସୁରକ୍ଷା ଦୃଷ୍ଟିରୁ, ତାଙ୍କୁ ଯୋଉ ଅନ୍ୟାନ୍ୟ ଯୋଉ ଆବଶ୍ୟକ ରହିଛି ସେଥିପ୍ରତି ଟିକେ ଦାୟିତ୍ୱ ଆଉ ଟିକେ ବଢୁନି?
ସତ୍ୟଜିତ ବାବୁ, ପରିଷ୍କାର କଥା ମୁଁ ଆପଣଙ୍କୁ ଅନେକ ସମୟରେ କହିଛି, ଆପଣ ଲୋକହିତକର ଯୋଜନା ପ୍ରଣୟନ କରିବା ଏକ କଥା ଏବଂ ତାକୁ କାର୍ଯ୍ୟକାରୀ କରିବା ଭିନ୍ନ ଏକ କଥା। ଆପଣ ବିଧାନସଭା କୁହନ୍ତୁ, ସଂସଦ କୁହନ୍ତୁ, ସେଠି ବହୁ ଲୋକହିତକର ଯୋଜନା ପ୍ରଣୟନ ହେଉଛି, କିନ୍ତୁ ଲୋକଙ୍କ ପାଖରେ ଆସି କେତେ ଭାଗ ପହଞ୍ଚି? ଯେ ଜିଲ୍ଲାପାଳ ଯୋଉ ମହକ ସଭାରେ କହୁଥିଲେ 15-20 ଦିନ ତଳେ ଯେ 90-95 କୋଟି, 90-95 ଲକ୍ଷ, ହାରାହାରି କୋଟିଏ ପାଖାପାଖି ଟଙ୍କା ସେ ରହିଯାଇଛି, କାର୍ଯ୍ୟକାରୀ ହଉନି। ତେଣୁ ତାକୁ କାର୍ଯ୍ୟକାରୀ କରିବାର ଯୋଉ ଇଚ୍ଛା ଶକ୍ତି, ଯେ ସେ ଇଚ୍ଛା ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ପ୍ରୟୋଗ କରିବା ଦରକାର ବାଳାଶ୍ରମର ବିକାଶ ପାଇଁ।
ନିଶ୍ଚିତ ଭାବରେ ସତ୍ୟଜିତ, ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବାଳାଶ୍ରମ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ନିଶ୍ଚିତ ଲକ୍ଷ୍ମୀନାରାୟଣ ଯେଉଁଭଳି ଶୁଣୁଥିଲେ ଯେ।
ଯାହା ବି ସୁବିଧା ରହିବା କଥା ପିଲାମାନେ ସେ ସୁବିଧା ପାଇପାରୁନାହାନ୍ତି। ସହଜେ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ର ପିଲାମାନେ ମଧ୍ୟ ଅଛନ୍ତି, ତେଣୁକରି ବର୍ତ୍ତମାନ ଏହି ସୁବିଧାକୁ ବ୍ୟାପକ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମ ବାସ୍କେଟବଲ କମ୍ପ୍ଲେକ୍ସରେ ଆୟୋଜିତ ହେଉଛି 60ତମ ରାଜ୍ୟ ସିନିୟର ବାସ୍କେଟବଲ ଚାମ୍ପିଅନସିପ୍। ଏ ଚାମ୍ପିଅନସିପ୍ରେ 31ଟି ପୁରୁଷ ଏବଂ 15ଟି ମହିଳା ବାସ୍କେଟବଲ ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏହା ରାଜ୍ୟର ବାସ୍କେଟବଲ ଖେଳାଳିଙ୍କ ପାଇଁ ବଡ଼ ସୁଯୋଗ, କାରଣ ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରି ପୁରୁଷ ଏବଂ ମହିଳା ଖେଳାଳିମାନେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଏଭଳି ଏକ ଖେଳରେ ଯୋଗ ଦେଇ କେତେ ଉତ୍ସାହ ଅଛନ୍ତି ଖେଳାଳି ଏବଂ କ'ଣ ଉଦ୍ଦେଶ୍ୟ ସାଧନ ହୋଇପାରିବ, ଏଥିପାଇଁ ଅଧିକ ସୂଚନା ପାଇଁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯଦି କହିବା ତାହେଲେ ବାସ୍କେଟବଲ ଚାମ୍ପିଅନସିପ୍ କେତେ ସହାୟକ ହେବ ଖେଳାଳିମାନଙ୍କ ପାଇଁ ଏବଂ କେତେ ଉତ୍ସାହିତ ଅଛନ୍ତି ଖେଳାଳିମାନେ?
ଦେଖନ୍ତୁ ଲକ୍ଷ୍ମୀ, ରାଜ୍ୟ ବାସ୍କେଟବଲ ଚାମ୍ପିଅନସିପ୍ କଟକର ଇଣ୍ଡୋର ଷ୍ଟାଡିୟମରେ ଏବଂ ବାରବାଟୀ ଷ୍ଟାଡିୟମରେ ଚାଲିଛି। 30ଟି ଟିମ୍ ପୁରୁଷ ବିଭାଗରେ, 15ଟି ଟିମ୍ ମହିଳା ବିଭାଗରେ ଭାଗ ନେଇଛନ୍ତି। ଅତି ସୁନ୍ଦର ଭାବରେ ଖେଳ ହେଉଛି। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ବାସ୍କେଟବଲର ପ୍ରଚାର ପାଇଁ କେତେ ସହାୟକ, ସିଧାସଳଖ ଖେଳାଳିମାନେ ଅଛନ୍ତି, କୋଚ୍ ମାନେ ଅଛନ୍ତି, ସିଧାସଳଖ ଆରମ୍ଭ କରିବା। ଏଇଟା ଗୋଟେ ବାସ୍କେଟବଲ ଖେଳାଳିଙ୍କ ପାଇଁ କେତେ ବଡ଼ ସୁଯୋଗ ରହିଛି?
ହଁ, ଓବିୟସଲି ଏଇଟା ଭଲ ହେବ ଆମ ପାଇଁ, ମାନେ ପିଲାମାନଙ୍କ ପାଇଁ, ଆମ ପାଇଁ ବହୁତ ଭଲ ହେବ। ଆଗକୁ ଖେଳ ବି ଅଛି, ନ୍ୟାସନାଲ୍ ବି ଅଛି। ଏଇଟା ଆକ୍ଚୁଆଲି ବହୁତ ଭଲ। ଜ୍ଞାନରଞ୍ଜନ ପଡ଼ିଆ ମାନେ ଏବେ ଇଏରେ ଭଲ ହେଉଛି ଏଇଟା, ଆଉ ଆଗକୁ ଭଲ ବି ହେବ।
ଛୋଟ ଛୋଟ ପିଲାମାନେ ବି ବାସ୍କେଟବଲକୁ ଆସୁଛନ୍ତି, ଉତ୍ସାହିତ ହେଉଛନ୍ତି।
ଆଜ୍ଞା, ହଁ, ହେଉଛନ୍ତି, ବହୁତ ପିଲା ଆସୁଛନ୍ତି, ସ୍କୁଲ ପିଲା ବି ଅଛନ୍ତି, ବହୁତ ପିଲା କଲେଜ ପିଲା ବି ଅଛନ୍ତି, ସମସ୍ତେ ଆସୁଛନ୍ତି। ସମସ୍ତଙ୍କର ଦ୍ୱାରା ହିଁ ସବୁ ଖେଳଟା ହେଉଛି।
ଆଚ୍ଛା, କିଛି ବର୍ଷ ହେଲାଣି ଆପଣମାନେ ଷ୍ଟେଟ୍ ପାଇଁ ଖେଳୁଛନ୍ତି, ବାସ୍କେଟବଲ ଠିକ୍ ଦିଗରେ ଯାଉଛି?
ଏବେ ତ ବହୁତ ଇମ୍ପ୍ରୁଭ୍ କରିଛି ବାସ୍କେଟବଲ୍ ଇଏରେ, କାହିଁକିନା ଅଧିକାଂଶ ଆଗରୁ ମ୍ୟାଚ୍ ବହୁତ କମ୍ ହେଉଥିଲା, ଏବେ ବହୁତ ମ୍ୟାଚ୍ ଖେଳିବାକୁ ମିଳୁଛି। ତାପରେ ଓଡ଼ିଶା ଅପର ପୁଲ୍ ବି ଏବେ କ୍ୱାଲିଫାଏ କରିକି ଅପର ପୁଲ୍ରେ ବି ଓଡ଼ିଶା ମାନେ ରେକର୍ଡ଼ ବି ଗୋଟେ କରିଥିଲା ଆର ବର୍ଷ ଇଏରେ। ତେଣୁ ବର୍ତ୍ତମାନ ଇମ୍ପ୍ରୁଭରେ ବହୁତ ବାସ୍କେଟବଲ୍ ବହୁତ ଇମ୍ପ୍ରୁଭ୍ କରିଛି। ଆମ ଅପେକ୍ଷା ଆମେ ଏତେ ବର୍ଷ ଖେଳିଲା ପରେ ଦେଖୁଛୁ ବାସ୍କେଟବଲ୍ ବହୁତ ମାନେ ଇମ୍ପ୍ରୁଭ୍ ଇଏକୁ ଆସିଛି।
ସାର୍, ଆପଣ କୋଚିଂ ଦେଇ ଆସୁଛନ୍ତି 30-40 ବର୍ଷ ହେଲାଣି।
ଆଜ୍ଞା।
ଆପଣଙ୍କ ପଛରେ ଯେଉଁ ଭାଇ ଅଛନ୍ତି ସେ ବି ରାଜ୍ୟ ପାଇଁ ଖେଳୁଛନ୍ତି, ବହୁତ ଦିନ ହେଲା ଖେଳୁଛନ୍ତି।
ଆଜ୍ଞା।
ବାସ୍କେଟବଲ କେମିତି ଦେଖୁଛନ୍ତି ଭିତ୍ତିଭୂମିର ବିକାଶ?
ବହୁତ ଭଲ ଅଛି, ବହୁତ ଇମ୍ପ୍ରୁଭ୍ ହେଲାଣି। ବହୁତ ଛୋଟ ଛୋଟ ପିଲା ବହୁତ ଆସୁଛନ୍ତି, ପ୍ରାୟ 250 ପିଲା ଆସୁଛନ୍ତି ଡେଲି ଖେଳିବା। ଆମେ ଖେଳଉଛୁ ସବୁ ପିଲାମାନଙ୍କୁ। ଆଉ ଏବେ ଯେଉଁ ହେବା ଅର୍ଗାନାଇଜ୍ ବି ଭଲ ଚାଲିଛି, ପିଲାଙ୍କୁ ବହୁତ ହେଲ୍ପ ବି ମିଳୁଛି। ଆଉ ଆମର ତ ଯାହା କରିବା କଥା କର୍ତ୍ତବ୍ୟ ଆମ ସେକ୍ରେଟାରୀ ବି କରୁଛନ୍ତି।
ସାର୍, କୋଉଠି ନା କୋଉଠି ଆଉ ଟିକେ ନିଯୁକ୍ତି ସୁଯୋଗ ଆବଶ୍ୟକ କି ବାସ୍କେଟବଲ ପାଇଁ?
ହଁ, ବାସ୍କେଟବଲ୍ ତ ନିଯୁକ୍ତି ସୁଯୋଗ ପ୍ରାୟତଃ ନାହିଁ ଓଡ଼ିଶାରେ। ଯାହା ପୋଲିସ ଡିପାର୍ଟମେଣ୍ଟରେ ଆଉ ଅନ୍ୟ କିଛି ଡିପାର୍ଟମେଣ୍ଟ କିଛି କିଛିଟା ଅଛି। ସେଥିପାଇଁ ହିଁ ଯେଉଁ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, ସେମାନେ ଟିକେ ମେଣ୍ଟାଲି ଫ୍ରଷ୍ଟ୍ରେଟ୍ ହେଉଛନ୍ତି। ହଁ, ତେଣୁ ଆମର ଷ୍ଟାଣ୍ଡାର୍ଡ଼ ବି ବହୁତ ଇମ୍ପ୍ରୁଭ୍ ହେଇଛି। ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ ଯେ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ବାସ୍କେଟବଲ୍ ଖେଳୁଛନ୍ତି, ଅନ୍ୟ ଜାଗାରେ ପ୍ରସାର ପାଇଁ, ମାନେ ଏକ୍ଜାମ୍ପଲ୍ ରାୟଗଡ଼ାରେ ଆଜି ଭଲ ଖେଳୁଛନ୍ତି ବାସ୍କେଟବଲ୍, କୋରାପୁଟ, ଜୟପୁର, ସୁନାବେଡ଼ା ଯେଉଁ ଅଛନ୍ତି, ସେମାନେ ଟୁର୍ଣ୍ଣାମେଣ୍ଟ କଲେ ଆମର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେଇପାରିବ।
ତମେ କ'ଣ ଭାବୁଛ, ବାସ୍କେଟବଲକୁ କ୍ୟାରିୟର କରିହବ, ପିଲାମାନେ ଆସିକି ଖେଳିପାରିବେ?
ହଁ ସାର୍, ବହୁତ ଭଲ ଲାଗୁଛି ମୋତେ ଏଇଠି, ଭଲ ଲାଗୁଛି। ସବୁ ପିଲାମାନେ ଆସିଛନ୍ତି ଆଉ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି, ଭଲ ଲାଗୁଛି। ଭଲ ଟୁର୍ଣ୍ଣାମେଣ୍ଟ ବହୁତ ବଢ଼ିଆ ଲାଗୁଛି, ଖୁସି ବି ଅଛୁ ଆମେ ବହୁତ ଖେଳି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ଏଇ ସରି।
ସହଯୋଗ।
ଜୁନିୟର ସ୍ତରରେ ବହୁତ ଭଲ କରୁଛନ୍ତି ଆମ ପିଲାମାନେ, ସିନିୟର ସ୍ତରରେ ସେତିକିଟା ଇମ୍ପ୍ରୁଭମେଣ୍ଟ ଓଡ଼ିଶାର କାହିଁକି ରହୁନି?
ଜୁନିୟର ସ୍ତରରେ ଟିକେ ପିଲାମାନଙ୍କ ଉତ୍ସାହ ଭଲ ଅଛି। ସିନିୟରରେ ବହୁତ ହେଉଛି, ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ସବୁ ଦରକାର, ଚାକିରି ଅଭାବ, ସବୁକିଛି।
ଚାକିରିର ଅଭାବ ପିଲା ବାହାରକୁ ପଳାଉଛନ୍ତି, ବାହାରେ
ବାହାରକୁ ଯେଉଁ ଭଲ ପିଲାମାନେ ଯେଉଁ ହେଉଛନ୍ତି, ସେ ବାହାରକୁ ସବୁ ପଳାଉଛନ୍ତି, ସେଥିପାଇଁ ବୋଲି।
ବାହାରୁ ଆର୍ମି।
ଭଲ ପିଲାମାନେ ବାହାରକୁ କାହିଁକି ପଳଉଛନ୍ତି?
ଆମର ଏଇଠି ଚାକିରି ମାନେ ରିକ୍ରୁଟମେଣ୍ଟ ନାହିଁ ତ, ସେଥିପାଇଁ ସ୍ପୋର୍ଟସର ରିକ୍ରୁଟମେଣ୍ଟ ବହୁତ କମ୍ ଥିବାରୁ ସେଥିପାଇଁ ବହୁତ ପିଲା ବାହାରକୁ ପଳାଉଛନ୍ତି। ଏବେ 2-3 ଜଣ ପିଲା ଆମର ପଳେଇଛନ୍ତି, ଆର ବର୍ଷ ଖେଳୁଥିଲେ, ପଳାଉଛନ୍ତି, ପୁଣି ସେଇଥିରେ ଅସୁବିଧା ହେଉଛି ଆଉ ଚାକିରିର ଅଭାବ ଯୋଗୁଁ। ଆଉ
ବାକି ଖେଳର ସୁଯୋଗ କେମିତି, କୋଚିଂ ଏଠି କେମିତି ଅଛି ପିଲାମାନଙ୍କ ପାଇଁ, ଯୋଉ ଫିଟନେସର ଯୋଉ ହେଲ୍ପ କରିବା ପାଇଁ?
ନାଇଁ, କୋଚିଂ ଭଲ ଅଛି, ସବୁ ଭଲ ଅଛି। ସବୁ ଷ୍ଟେଟ୍ରେ, ସବୁ ଲେଭେଲରେ, ସବୁ ଡିଷ୍ଟ୍ରିକ୍ଟରେ ବି କୋଚିଂ ଠିକ୍ ହେଉଛି। ଇଣ୍ଟର ସ୍କୁଲ ହେଉଛି, ଇଣ୍ଟର କଲେଜ ହେଉଛି, ଇଣ୍ଟର ୟୁନିଭର୍ସିଟି ହେଉଛି, ସବୁ ହେଉଛି, ଠିକ୍ ହେଉଛି। କିନ୍ତୁ ମାନେ ଚାକିରି ପ୍ରୋବ୍ଲେମ୍ ଯୋଗୁଁ ସବୁ ଇଏ।
ନାଇଁ, ଅନ୍ୟ ଖେଳ ତୁଳନାରେ କମ୍ ନଜର ରହିଛି ନା ବାସ୍କେଟବଲ?
ନାଇଁ, ବର୍ତ୍ତମାନ ଆସନ୍ତା ଏଇ 3-4 ବର୍ଷ ହେଲାଣି ବାସ୍କେଟବଲ୍ ବହୁତ ଇମ୍ପ୍ରୁଭ୍ କରିଯାଇଛି, ଆଉ ବହୁତ ଟୁର୍ଣ୍ଣାମେଣ୍ଟ ବି ହେଉଛି, ଆଉ ବହୁତ ଭଲ ଭାବରେ ବି ମାନେ ବହୁତ ଶୃଙ୍ଖଳାରେ ବି ହେଉଛି। ପିଲା ବହୁତ ବାହାରୁଛନ୍ତି। ଖାଲି ଦ୍ୟାଟୁ ଆମର ମାନେ ଚାକିରିର ଅଭାବ ଯୋଗୁଁ ପିଲା ସବୁ ଛାଡ଼ି ପଳାଉଛନ୍ତି। ସେଥିପାଇଁ ଆମ ଓଡ଼ିଶା ଟିମ୍ରେ ରେଜଲ୍ଟଟା ବହୁତ, କାରଣ ଆମର ବାହାରକୁ ଯାଇକି ଆମ ପିଲାମାନେ ସେଠି ଖେଳୁଛନ୍ତି, ସର୍ଭିସେସ୍ ଟିମ୍ରେ ଖେଳୁଛନ୍ତି, ରେଲୱେ ଟିମ୍ରେ ଖେଳୁଛନ୍ତି, ଆମର ମାନେ ଇଣ୍ଡିଆନ୍ ONGCରୁ ଖେଳୁଛନ୍ତି। ତେଣୁ ସେଠି ଆମ ପିଲା ଖେଳିକି ସେମାନେ ରେଜଲ୍ଟ କରୁଛନ୍ତି, କାହିଁକିନା ସେମାନେ ଯେହେତୁ ରିକ୍ରୁଟମେଣ୍ଟ କରିନେଉଛନ୍ତି। ଆମ ରିକ୍ରୁଟମେଣ୍ଟ ନାହିଁ ବୋଲି ଆମ ପିଲାମାନେ ବାଧ୍ୟ ହେଇ ଛାଡ଼ିଲା ବେଳକୁ ଆମର କମିଯାଉଛି।
ୟଙ୍ଗ ପିଲାମାନେ କେମିତି ଅଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ?
ସାର୍ ଠିକ୍ ଅଛି। ମୁଁ ତ ସାର୍ ନୂଆ ଆସିଛି, ଏଇ ବର୍ଷ ଆସିଛି, ଭଲ ଅଛନ୍ତି।
କେମିତି ବାସ୍କେଟବଲର ଇମ୍ପ୍ରୁଭମେଣ୍ଟ ହେଇପାରିବ?
ବହୁତ ଭଲ ଇମ୍ପ୍ରୁଭ୍ ତ କେମିତି ସାର୍, ମୁଁ ତ ନୂଆ ଏଇ ବର୍ଷ ହିଁ ଆସିଛି, ଜଏନ୍ କରିଛି।
ସାର୍, ଆପଣ କୋଚିଂ ଦାୟିତ୍ୱ ନେଉଛନ୍ତି, ଛୋଟ ଛୋଟ ପିଲାମାନଙ୍କର ଆଉ କ'ଣ ଅଭାବ ରହିଛି ନା ଠିକ ଠାକ ଚାଲିଛି?
ଆଜ୍ଞା, ଚାଲିଛି ସବୁ ଠିକ୍। ଆଉ କ'ଣ, ସେ ଯେତିକି ଆମକୁ ହେଲ୍ପ ମିଳୁଛି ସେତିକିରେ ହେଲ୍ପରେ ପିଲାଙ୍କୁ ଖେଳଉଛୁ।
ଆଜ୍ଞା
ତା ନହେଲେ ବି ଅଧିକାଂଶ ଆମେ ଏପଟ ସେପଟ କରିକି ବଲ୍ ଫଲ୍ ଆଣିକି ପକାଉଛୁ।
ଆଜ୍ଞା, କେମିତି ଟ୍ୟାଲେଣ୍ଟ ରହିଛି ପିଲାଙ୍କ ଭିତରେ?
ପିଲା ପିଲାଙ୍କର ଭଲ ରହିଛି। ଆମର ସବ୍ ଜୁନିୟର ଟିମ୍ ବି ଭଲ, ଜୁନିୟର ଭଲ, ୟୁଥ୍ ବି ଭଲ, ଆଉ ସିନିୟର ମାନେ ବି ଭଲ ଖେଳୁଛନ୍ତି ଆଜିକାଲି। ତାପରେ କମ୍ପିଟିସନ୍ ତ ଦରକାର ନିହାତି। କମ୍ପିଟିସନ୍ ବଡ଼ମାନଙ୍କର ହେଉନି, ଆଉ ଛୋଟ ପିଲାଙ୍କର ବି ଅଧିକାଂଶ ସିଲେକ୍ସନ୍ ଟ୍ରାଏଲ୍ ହେଇଯାଉଛି। ସେଇଟାକୁ ଟିକେ ଟୁର୍ଣ୍ଣାମେଣ୍ଟ କଲେ ଆଉ ଟିକେ ଭଲ ହେବ।
ନିଶ୍ଚିତ ଭାବରେ ଅଜୟ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଏହା ନିହାତି ଭାବରେ ପିଲାମାନଙ୍କୁ ଅନେକ ସହାୟକ ହେଉଛି ଏବଂ ଖେଳ ପ୍ରତି, ବାସ୍କେଟ ବଲ୍ ପ୍ରତି ମଧ୍ୟ ଅନେକ ଉତ୍ସାହ ଯୋଗାଉଛି।
ଉଡେନ୍ କୋର୍ଟ ଆଉ
ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ପେଥାଇ ପ୍ରଭାବରେ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବର୍ଷା ଯୋଗୁଁ ଧାନ ବିଲରେ ପାଣି ପଶିବା ଫଳରେ ଫସଲ ନଷ୍ଟ ହେବାକୁ ବସିଛି। ପାଣି ଭିତରେ ବୁଡ଼ି ରହିଛି ଧାନ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀମାନେ। ଢେଙ୍କାନାଳର ଏହି ସମସ୍ୟା କଥା ଯଦି କହିବା, ତାହେଲେ ଆମ ପ୍ରତିନିଧି ଅଛନ୍ତି ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ପାଇଁ। ଆଶିଷ, ବାତ୍ୟା ପେଥାଇ ଅନେକ ଚାଷ ଜମିରେ ପାଣି ଜମେଇ ଦେଇଛି ଏବଂ ଯଦି କହିବା ଖଳାରେ ମଧ୍ୟ ଧାନ ନଷ୍ଟ ହେଉଛି, ମଣ୍ଡି କଥା ନ କହିବା ଭଲ। ତାହେଲେ ଚାଷୀ ପ୍ରକୃତରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ ବାତ୍ୟାର ପେଥାଇର କଥା କହିବା, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଯେଉଁ ଚାଷୀମାନେ ରହିଛନ୍ତି ଖୁବ୍ ମାତ୍ରାରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଗତ ଯେଉଁ ତିତଲିର ମାଡ଼ରେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ତିତଲିର ଯେଉଁ ଭରଣ ପୋଷଣ ବା ଯେଉଁ କ୍ଷତି ହୋଇଥିଲା ଚାଷୀମାନଙ୍କର, ସେଥିରେ ସେମାନେ ଅଣ୍ଟା ଭିଡ଼ି ଠିଆ ନ ହେଉଣୁ ପୁଣି ପେଥାଇର ପ୍ରଭାବ ଏବଂ ପେଥାଇର ପ୍ରଭାବରେ ଏକର ଏକର ଜମି ଜଳମଗ୍ନ ହୋଇଯାଇଛି ଏବଂ ଯାହାଫଳରେ ଚାଷୀମାନେ ଖୁବ୍ ଚେଷ୍ଟା ମଧ୍ୟ କରିଥିଲେ ତରବରିଆ ଭାବରେ ଧାନ ବିଲରୁ କାଟି ନେଇ ସୁରକ୍ଷିତ ଭାବରେ ରଖିବା ପାଇଁ, ମାତ୍ର ତାର ପ୍ରଭାବ ଏତେ ମାତ୍ରାରେ ରହିଥିଲା ଏବଂ ଏତେ ଦିନ ଧରି ଦୀର୍ଘ 4ରୁ 5 ଦିନ ଧରି ତାର ପ୍ରଭାବ ଦେଖିବାକୁ ମିଳିଥିଲା। କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷା ଲାଗି ରହିଥିଲା 2ରୁ 3 ଦିନ ଧରି, ସେଥିରେ ଚାଷୀମାନେ ପ୍ରଭାବିତ ହୋଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଥିବାର ସେମାନେ ଅଭିଯୋଗ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଶାସନ ତରଫରୁ ସେମାନଙ୍କୁ କୌଣସି ସତର୍କ ସୂଚନା ମଧ୍ୟ ଦିଆଯାଇନଥିଲା, ଯେଉଁଥିପାଇଁ ଆଜି ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମ ସହିତ ମଧ୍ୟ ସଦର ବ୍ଲକ ଢେଙ୍କାନାଳର କିଛି ଅଛନ୍ତି ଚାଷୀ, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏବଂ କ'ଣ ପ୍ରତିକ୍ରିୟା ରହିଛି ବୁଝିବା। ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ପେଥାଇର ପ୍ରଭାବରେ ବର୍ଷା ଲାଗି ରହିଲା, କେତେ ପରିମାଣରେ ସବୁ କ୍ଷୟକ୍ଷତି ହୋଇଛି?
ହଁ, ଆମର ତ ଇଏ ମାନେ ଯେଉଁ ବର୍ଷା ହେଲା, ବର୍ଷାରେ ପୁରା ବୁଡ଼ିଗଲା, ବୁଡ଼ି ଯାଇଛି, ଏବେ ବି ବୁଡ଼ି ଯାଇଛି। ଆମେ ବି ତାକୁ ଅମଳ କରିପାରିନୁ। ଆମେ ବହୁତ କ୍ଷତିରେ ଅଛୁ। ଲୋକ ବି ମିଳୁନାହାନ୍ତି ତାକୁ ଅମଳ କରିବା ପାଇଁ। ତେଣୁ ଆମର ପୁରା ବୁଡ଼ି ଯାଇଛି। ଆମେ ପୁରା ଆଜ୍ଞା ସର୍ବସ୍ୱାନ୍ତ ହେଇଯାଇଛୁ। ଯେଉଁ ଋଣ କରି ଇଏ କରିକି, ଆମେ ଋଣ କରିକି ଯେଉଁ ପ୍ରକାର ଆମେ ମାନେ ଚାଷ କରିଥିଲୁ, ବର୍ତ୍ତମାନ ଆମେ ଋଣ ସୁଝିବୁ କେମିତି? ସେଥିପାଇଁ ବି ମାନେ ଆମ ଘରେ ବି ଖାଇବା ପିଇବା ଏସବୁ ବି ବନ୍ଦ ହେଇଯାଇଛି। ତେଣୁ ଆମେ ବହୁତ ଆଜ୍ଞା ଚାପରେ ରହିଛୁ।
ତେବେ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଧାନ ବିଲରେ ମଧ୍ୟ ଧାନ ପଡ଼ି ରହିଛି, ଏପଟେ ଯଦି କହିବା ଖଳାର କଥା ମଧ୍ୟ ନ କହିବା ଭଲ, ଖଳାରେ ମଧ୍ୟ ପଡ଼ି ରହିଛି ଧାନ। କେତେ ଚାଷ ଜମି କରିଥିଲେ ଏବଂ ନଷ୍ଟ କେତେ ହେଇଛି?
ଆଜ୍ଞା, ମୁଁ 10 ଏକର ଚାଷ କରିଥିଲି, ସେ ପାଣିରେ ବୁଡ଼ି ଯାଇଛି। ବର୍ତ୍ତମାନ କାଟି ପାରିଲି ନାହିଁ। ପାଥାଇ ଯେଉଁ ଆସିଲା, ସେ ସବୁ ନଷ୍ଟ କରିକି ତା ଉପରେ ପାଣି ଯାଉଛି। ଆପଣ ଦେଖିବେ, ଏ ସବୁ ପାଣିରେ ବୁଡ଼ିକି ଗଜା ହେଇଗଲାଣି ଧାନ।
ଗଜା ହେଇଗଲାଣି। ତେଣୁକରି ଆମେ କ'ଣ କରିମୁ? ଯେଉଁ ଋଣ କରିଥିଲୁ ଗୋଲାରୁ, ତାକୁ କେମିତି ଭରଣ ପୋଷଣ କରିବୁ, ଆମେ କେମିତି ବଞ୍ଚିମୁ, ସେଇ ଗୋଟାକ ଆମେ ଜଣାଉଛୁ।
ତେବେ ଆଉ ଗୋଟେ କଥା ମଧ୍ୟ ପଚାରିବାକୁ ଚାହିଁବି, ପ୍ରଶାସନ ତରଫରୁ ଯେଉଁ ପେଥାଇ ଆସିଲା ତାର ପୂର୍ବରୁ କିଛି ଆପଣଙ୍କୁ ସତର୍କ ସୂଚନା ଦିଆଯାଇଥିଲା କି ଏଭଳି ଆସୁଛି ବୋଲି?
ନାଇଁ, କିଛି ସୂଚନା ଦିଆଯାଇନି, କିଛି ବୋଲେ କିଛି ନାହିଁ। ଆମେ ଇଣ୍ଟିରିୟର ସଦରରୁ ଜମା 10 କିଲୋମିଟର ବାଟରେ ଆମ ଘର ସତସଜ୍ଜା ପଞ୍ଚାୟତରେ। ତେଣୁକରି ଏଠି କିଛି ଘୋଷଣା କରାଯାଇନି କି ଗାଡ଼ି ମଟର କିଛି ଶୁଣାଗଲାନି। ଆମେ ଧାନ କାଟିଥିଲୁ, ଯୌତକ କାଟିଥିଲୁ, ସିଏ ବି ତିନ୍ତିଗଲା। କୌଣସି ଉପାୟ ନାହିଁ ତାକୁ ସୁରକ୍ଷା କରିବା ପାଇଁ। ତେଣୁକରି ଆମେ ବଡ଼ ଦୁଃଖରେ ଅଛୁ। ଏଇନେ ବର୍ତ୍ତମାନ ଆମ ହାଣ୍ଡିରେ ଚୁଲି ଯାଉନି, ଆମେ ଖାଇବାକୁ ବର୍ତ୍ତମାନ କ'ଣ ଖାଇବୁ? ତେଣୁକରି ପ୍ରଶାସନ ବି କିଛି ଏବେ ପର୍ଯ୍ୟନ୍ତ ଆମକୁ କିଛି ଠିକଣା ଦେଲାନି।
ତେବେ ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ଗତଥର ଯେଉଁଭଳି ଭାବରେ ତିତଲିର ପ୍ରଭାବରେ ଯେଉଁ ନଷ୍ଟ ହୋଇଥିଲା, ସେଥିପାଇଁ କିଛି ଆପଣ ପାଇଛନ୍ତି ପ୍ରଶାସନ ତରଫରୁ କିମ୍ବା ବର୍ତ୍ତମାନ ଯେଉଁ ପେଥାଇରେ ଯେଉଁ ନଷ୍ଟ ହୋଇଛି?
ନାଇଁ ଆଜ୍ଞା, ଆରଥରିକ ବି କିଛି ଆମକୁ ମିଳିନାହିଁ। ବର୍ତ୍ତମାନ ଆମର ଧାନ ଯେଉଁ କଟା ହେଉଥିଲା, ସେ ବର୍ତ୍ତମାନ ଅଳ୍ପ କିଛି କାଟିକି ଖଳାରେ ଥୋଇଥିଲୁ, ବର୍ତ୍ତମାନ ସିଏ ବି ଖଳାରେ ଗଜା ହୋଇଯାଇଛି। ବିଲରେ ଯେଉଁଟା ଅଛି ମାଟିରେ ପାଣି ସହ ପୁରା ସମାନ ହେଇଯାଇଛି। ଏଇ ଆଗରେ ଅଛନ୍ତି, ଆପଣ ଦେଖିବେ ହେଲେ ବହୁତ କ୍ଷୟକ୍ଷତି ହେଇଛି ଆମର। ଆଉ ଆମେ ବି ମଧ୍ୟମ ଧରଣର ଫ୍ୟାମିଲି, ଆମକୁ କିଛି ବି ସହାୟତା କିଛି ମିଳୁନି, ଧାନ ମିଳୁନି କି ସାର ବିହନ କିଛି ପ୍ରକାର ଆମେ ପାଉନୁ ବି, ଆମର କିଛି ପ୍ରକାର ସୁବିଧା ବି ଆମକୁ ମିଳିପାରୁନି। ବହୁତ ହଇରାଣ ହେଉଛୁ ଆମେ। ସେଥିଲାଗି ଆମେ ସରକାରଙ୍କ ଆଗରେ ମିନତି କରୁଛୁ, ଆମର କିଛି ସରକାର ତରଫରୁ ଋଣ ଫୁଣ ଛାଡ଼ ହଉ। ଆମେ ଋଣ ସାହାଯ୍ୟ ଆମେ କିଛି ପାଇପାରୁନୁ, ସବୁ ପ୍ରକାରର ହଇରାଣ ହେଉଛୁ, ଏତିକି।
ନିଶ୍ଚିତ ଭାବରେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ନା ତିତଲି ନା ପେଥାଇ, ଦୁଇ ଦୁଇଟି ଏକା ସାଙ୍ଗରେ ବାତ୍ୟାରେ ଚାଷୀମାନଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି ଲକ୍ଷ୍ମୀନାରାୟଣ। ଏବଂ ଯଦି ଆମେ କହିବା ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଚାଷୀମାନେ ବର୍ତ୍ତମାନ ଅର୍ଥ ସେମାନଙ୍କ ପାଇଁ ବାଧକ ସାଜିଛି, ଯାହାଫଳରେ ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଖଳା କଥା ମଧ୍ୟ ନ କହିବା ଭଲ, ଏପଟେ ଧାନ ବିଲରେ ମଧ୍ୟ ପଡ଼ି ରହିଛି ଗଦା ଗଦା ଧାନ। ତେବେ ଆମ ସହିତ ଆହୁରି କିଛି ମଧ୍ୟ ଅଛନ୍ତି, ମଉସା ଆପଣଙ୍କୁ ପଚାରିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆଶିଷ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ। ଆଶିଷ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବୁ ପ୍ରତିକ୍ରିୟା ନେବା ପାଇଁ। ଯାହା ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଢେଙ୍କାନାଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ପେଥାଇର। ପେଥାଇ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେଲା, ସେ ବର୍ଷା ଫଳରେ ଅନେକ ଧାନ ଚାଷ ଜମିରେ ମଧ୍ୟ ପାଣି ଜମିଯାଇଛି ଏବଂ ଯଦି କହିବା ତାହେଲେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ ସରିଛି, ଆମେ ତ କହିବୁ କି ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।